ସର୍ଭିସ ପ୍ରୋଭାଇଡର ଡିସ୍ ଟିଭି ସ୍ମାର୍ଟ ଟିଭି ସେଗମେଣ୍ଟରେ ଏଣ୍ଟ୍ରି କରିଛି। କମ୍ପାନୀ ଭାରତରେ ଭିଜେଡ୍ୱାଇ ସ୍ମାର୍ଟ ଟିଭି ସିରିଜ୍ ଉପସ୍ଥାପନ କରିଛି। ଏହି ସିରିଜ୍ର ସମସ୍ତ ମଡେଲ ଡିଟିଏଚ୍ ଏବଂ ଓଟିଟି କଣ୍ଟେଣ୍ଟ ସହିତ ଲେସ୍ ହେବ, ଅର୍ଥାତ୍ ଆପଣଙ୍କୁ ଏକ ଅଲଗା ସେଟ୍-ଟପ୍ ବକ୍ସ କିଣିବାକୁ ପଡ଼ିବ ନାହିଁ। ଲୋକଙ୍କ ଡିଟିଏଚ୍ ପ୍ରତି ଆଗ୍ରହକୁ ଦୃଷ୍ଟିରେ ରଖି କମ୍ପାନୀ ଏହି ପଦକ୍ଷେପ ନେଇଛି। ବର୍ତ୍ତମାନ ଜାଣିବା ଏହାର ପ୍ରାଇସ୍ ବିଷୟରେ। ଡିସ୍ ଟିଭିର ଏହି ସ୍ମାର୍ଟ ଟିଭି ସିରିଜ୍ HD ଏବଂ 4K UHD resolution display ସହିତ ଆସିଥାଏ। ଏହି ସିରିଜ୍ରେ କମ୍ପାନୀ 32 ଇଞ୍ଚ, 43 ଇଞ୍ଚ ଏବଂ 55 ଇଞ୍ଚ ସ୍କ୍ରିନ୍ ସହିତ ଭିୱାଇ ଜେଡ୍ ଟିଭି ଲଞ୍ଚ କରିଛି, ଯାହାର ମୂଲ୍ୟ 12,000ରୁ 45,000 ଟଙ୍କା ମଧ୍ୟରେ ରହିଛି। ଏହି ସ୍ମାର୍ଟ ଟିଭି ସିରିଜ୍ ଗୁଗୁଲର ଆଣ୍ଡ୍ରଏଡ୍ ଟିଭି ପ୍ଲାଟଫର୍ମ ଏବଂ ଗୁଗୁଲ ଟିଭି ଇଣ୍ଟରଫେସ୍ ସହିତ ଆସିଥାଏ। ହେଲେ କମ୍ପାନୀ କହିଛି ଯେ ଡିସ୍ ଟିଭି ଆଗାମୀ 18ରୁ 24 ମାସ ମଧ୍ୟରେ ନିଜର ଅପରେଟିଂ ସିଷ୍ଟମ ଲଞ୍ଚ କରିବ। ଏଥିସହ ଜାଣି ରଖନ୍ତୁ ଯେ ଡିସ୍ ଟିଭି ଏହାର ନୂଆ ସ୍ମାର୍ଟ ଟିଭି ଲାଇନ୍ଅପ୍ରେ ଡିଟିଏଚ୍ ଏବଂ ଓଟିଟି କଣ୍ଟେଣ୍ଟକୁ ଏକା ସହିତ ଇଣ୍ଟିଗ୍ରେଟ୍ କରିଛି। ଏହି ସ୍ମାର୍ଟ ଟିଭି ସହିତ ୟୁଜର୍ସମାନେ ଡିସ୍ ଟିଭି ଏବଂ ଓଟିଟି ଆପ୍ସକୁ ସବସ୍କ୍ରାଇବ୍ କରିପାରିବେ। ଉପଭୋକ୍ତାମାନେ ଟିଭି ସହିତ ଡିସ୍ ଟିଭିର ଲାଇଭ୍ ଟିଭି ଚ୍ୟାନେଲଗୁଡ଼ିକୁ ଆକ୍ସେସ୍ ପାଇବେ। ଏହା ସହିତ ୟୁଜର୍ସମାନେ ଗୁଗୁଲ ପ୍ଲେ ଷ୍ଟୋରରୁ ସେମାନଙ୍କର ପ୍ରିୟ ଓଟିଟି ଆପ୍ସ ଡାଉନଲୋଡ୍ କରିପାରିବେ। ଏହି ସ୍ମାର୍ଟ ଟିଭି ସହିତ ୟୁଜର୍ସମାନଙ୍କୁ ଲାଇଭ୍ ଟିଭି ଦେଖିବା ପାଇଁ ଅଲଗା ଡିଟିଏଚ୍ କନେକ୍ସନ ନେବାକୁ ପଡ଼ିବ ନାହିଁ। ଡିସ୍ ଟିଭି ସବସ୍କ୍ରିପସନ୍ ସ୍ମାର୍ଟ ଟିଭି ସହିତ ଉପଲବ୍ଧ। ହେଲେ ଓଟିଟି ସବସ୍କ୍ରିପସନ୍ ପାଇଁ ୟୁଜର୍ସମାନଙ୍କୁ ଅଲଗା ସବସ୍କ୍ରିପସନ୍ ନେବାକୁ ପଡ଼ିବ। ଏହି ସିରିଜ୍ର 32 ଇଞ୍ଚ ମଡେଲର HD resolution ସହିତ ଏକ ଡିସପ୍ଲେ ରହିବ। ଅନ୍ୟ ଦୁଇଟି ମଡେଲରେ 4K UHD resolution ରହିବ। ରିପୋର୍ଟ ଅନୁଯାୟୀ ଡିସ୍ ଟିଭିର ଏହି ନୂତନ ସ୍ମାର୍ଟ ଟିଭି ସିରିଜ୍ ଅଫଲାଇନ୍ ରିଟେଲର୍ସ ମାଧ୍ୟମରେ ସେଲ୍ ପାଇଁ ଉପଲବ୍ଧ କରାଯିବ। ଡିଟିଏଚ୍ ବ୍ୟତୀତ ଡିସ୍ ଟିଭିରେ ୱାଚୋ ଓଟିଟି ପ୍ଲାଟଫର୍ମ ମଧ୍ୟ ଅଛି, ଯାହାକୁ ୟୁଜର୍ସମାନେ ଏହି ସିରିଜ୍ର ଟିଭିର ପ୍ରି ଇନଷ୍ଟଲ୍ କରିପାରିବେ। ଏଥିସହ ଯଦି ଆପଣ ଦମଦାର ସ୍ମାର୍ଟ ଟିଭି କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।